ନମସ୍କାର, ଫୋକସ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଏବେ ଦେଖିନେବା ହେଡଲାଇନ୍ସ। ମୁମ୍ବାଇ ପୋଲିସର ଦାଦାଗିରିକୁ ନିନ୍ଦା, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ହିନ୍ଦୁ ମହାସଂଘ ପକ୍ଷରୁ ବିରୋଧ ପ୍ରଦର୍ଶନ। ତେଜିଲା ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫ ଘଟଣା, କେନ୍ଦ୍ରାପଡା ବିଜେପି ପକ୍ଷରୁ ଦୃଢ଼ ପ୍ରତିବାଦ। କବିସୂର୍ଯ୍ୟନଗର ପୋଲିସକୁ ବଡ଼ ସଫଳତା, ମାରଣାସ୍ତ୍ର ଦେଖାଇ ମୋବାଇଲ ଲୁଟ୍ ଘଟଣାରେ 3 ଗିରଫ। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗଙ୍କ ବ୍ଲକ ଗସ୍ତ, ସତର୍କତାମୂଳକ ପଦକ୍ଷେପ ନେଇ କଲେ ମାନସ ମନ୍ଥନ। ଗଣ୍ଡିଲୋରେ ଭୟାବହ ଅଗ୍ନିକାଣ୍ଡ, ସାହାଯ୍ୟର ହାତ ବଢ଼ାଇଲେ ବ୍ଲକ ଯୁବ ସଭାପତି ସଞ୍ଜିତ କୁମାର ପାତ୍ର। ସତ୍ୟନାରାୟଣ ପୂଜା ଭୋଗ ଖାଇ 4 ଗୁରୁତର, 2 ଅସୁସ୍ଥ, ଗୁରୁତରଙ୍କୁ ଉଦଳା ଚିକିତ୍ସାଳୟରେ ଭର୍ତ୍ତି। ମୟୁରଭଞ୍ଜ ଜିଲ୍ଲା ବମ୍ବେ ଛକ ନିକଟରେ ଗର୍ଜିଲେ ଅଖିଳ ଭାରତୀୟ କୃଷକ ମହାସଂଘ, ରାସ୍ତା ରୋକ କରି ପ୍ରତିବାଦ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମୁମ୍ବାଇ ପୋଲିସର ଦାଦାଗିରି, ବିନା ନୋଟିସରେ ରିପବ୍ଲିକ ଭାରତର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫକୁ ନେଇ ଏବେ ସାରା ଦେଶରେ ତିକ୍ତତା ଦେଖାଦେଇଛି। ଗାଁଠୁ ସହର, ସହରଠୁ ମହାନଗର ସବୁଠି ବିରୋଧ ପ୍ରଦର୍ଶନ କରାଯାଇଛି। ସାରା ଦେଶ ସମେତ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ତରଫରୁ ଏହାକୁ ବିରୋଧ କରାଯାଇଛି। ରିପବ୍ଲିକ ଭାରତର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମହାରାଷ୍ଟ୍ର ପୋଲିସ ଗିରଫ ନେଇ ସାରା ଦେଶରେ ଚାଞ୍ଚଲ୍ୟ ଖେଳିଯାଇଛି। ସାରା ଦେଶ ସମେତ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ତରଫରୁ ଏହାକୁ ବିରୋଧ କରାଯାଇଛି। ବିରୋଧ କରାଯାଇ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜିତ ହୋଇଯାଇଛି। ସମ୍ମିଳନୀରେ କେନ୍ଦ୍ରୀୟ ସଭାପତି ଶ୍ରୀ ଜୟନ୍ତ କୁମାର ପାତ୍ର, ଆଇନ ପ୍ରକୋଷ୍ଠ ସଂଯୋଜକ ଅରୁଣ ପ୍ରସନ୍ନ ନାୟକ ଏବଂ କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀର ସଦସ୍ୟ ରବିନାରାୟଣ ମହାନ୍ତି ଉପସ୍ଥିତ ଥିଲେ। କେନ୍ଦ୍ରୀୟ ସଭାପତି ଶ୍ରୀ ଜୟନ୍ତ କୁମାର ପାତ୍ର କେନ୍ଦ୍ର ସରକାରଙ୍କ ନିକଟରେ ମହାରାଷ୍ଟ୍ର ସରକାର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବରଖାସ୍ତ କରିବାକୁ ତଥା ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଦାବି କରିଛନ୍ତି। କଂଗ୍ରେସ ଏବଂ ଶିବସେନାର ମିଳିତ ସରକାର ରାଷ୍ଟ୍ରବାଦୀ ଏବଂ ହିନ୍ଦୁତ୍ୱବାଦୀ ଲୋକଙ୍କ ଉପରେ ଅତ୍ୟାଚାର କରୁଛି ବୋଲି ସେ ଦୋଷାରୋପ କରିଛନ୍ତି। ଆଇନ ପ୍ରକୋଷ୍ଠ ସଂଯୋଜକ ଅରୁଣ ପ୍ରସନ୍ନ ନାୟକ ଅଭିଯୋଗ କରିଛନ୍ତି ଯେ ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଅଟେ। କଂଗ୍ରେସ ଏବଂ ଶିବସେନା ପ୍ରତିଶୋଧ ପରାୟଣ ହୋଇ କ୍ଷମତାର ଦୁରୁପଯୋଗ କରି ଅର୍ଣ୍ଣବଙ୍କୁ ଗିରଫ କରାଇଛନ୍ତି। ଆଗାମୀ ଦିନରେ ହିନ୍ଦୁ ମହାସଂଘ ଓଡ଼ିଶା ତଥା ଓଡ଼ିଶା ବାହାର ହିନ୍ଦୁ ମହାସଂଘର ଶାଖାର ଗଣତାନ୍ତ୍ରିକ ପଦ୍ଧତିରେ ମହାରାଷ୍ଟ୍ର ସରକାର ବିରୋଧରେ ବିରୋଧ କରାଯିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଜଣେ ବିଶିଷ୍ଟ ସାମ୍ବାଦିକଙ୍କୁ ଗିରଫ କରାଯାଇଛି, ତାକୁ ହିନ୍ଦୁ ମହାସଂଘ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜୋରଦାର ବିରୋଧ କରିବ। ଓଡ଼ିଶା ତଥା ଓଡ଼ିଶା ବାହାରେ ଯେଉଁ ଯେଉଁ ଜାଗାରେ ହିନ୍ଦୁ ମହାସଂଘର ଶାଖା ଅଛି, ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପଦ୍ଧତିରେ ଏହି ଅଗଣତାନ୍ତ୍ରିକ ଉପାୟରେ ଯେଉଁ ବିରୋଧ କରି ଗିରଫ କରାଯାଇଛି, ତାକୁ ଆମେ ବିରୋଧ କରିବୁ। ଏଠି ଦୁଇ ମତ ହେବାର କିଛି ନାହିଁ।
ନବରଙ୍ଗପୁର ଡାବୁଗାଁରୁ ଶିବଶକ୍ତି ରାୟପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ସମାନ୍ତରାଳ ଭାବେ ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫକୁ ନେଇ କେନ୍ଦ୍ରାପଡା ଜିଲ୍ଲାରେ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ବିଜେପି ପକ୍ଷରୁ ରିପବ୍ଲିକ ଭାରତ ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ସମର୍ଥନରେ ତିନି ମୁହାଣୀ ନିକଟରେ ପ୍ରତିବାଦ ସଭା କରାଯାଇଥିଲା। ଏଥିରେ ବିଜେପି ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, କେନ୍ଦ୍ରାପଡା ବିଧାୟକ ପ୍ରାର୍ଥୀ ସୁନାକାର ବେହେରା ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ନିନ୍ଦା କରନ୍ତୁ, ନିନ୍ଦା କରନ୍ତୁ। ମହାରାଷ୍ଟ୍ର ସରକାର ହାୟ ହାୟ, ହାୟ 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 ହାୟ। ଉଦ୍ଧବ ଠାକରେ ହାୟ ହାୟ, ହାୟ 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 ହାୟ। ସାମ୍ବାଦିକ।
ଦେଶର ଚତୁର୍ଥ ସ୍ତମ୍ଭକୁ ସୁରକ୍ଷା ଦେବା ସମସ୍ତଙ୍କ ଦାୟିତ୍ୱ। ମାତ୍ର ଦିନକୁ ଦିନ ସାମ୍ବାଦିକଙ୍କୁ ଆକ୍ରମଣ ବଢ଼ିବାରେ ଲାଗୁଥିଲେ ସୁଦ୍ଧା ଏଥିରେ ବିରାମ ଲାଗୁନି। ରିପବ୍ଲିକ ଭାରତର ମୁଖ୍ୟ ସମ୍ପାଦକଙ୍କ ଗିରଫକୁ ନେଇ ଏବେ ପ୍ରତିବାଦ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ତରଫରୁ ମଧ୍ୟ ଏହାର ପ୍ରତିବାଦ ଦେଖିବାକୁ ମିଳିଛି। ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କ ସମର୍ଥନରେ ତିନି ମୁହାଣୀ ନିକଟରେ ପ୍ରତିବାଦ ସଭା କରାଯାଇଥିଲା। ରିପବ୍ଲିକ ଭାରତର ମୁଖ୍ୟ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କ ବିରୋଧରେ ମହାରାଷ୍ଟ୍ର ସରକାର ଓ ପୋଲିସର ଆକ୍ରୋଶମୂଳକ ଗିରଫ ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ତରଫରୁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ କିଶୋର ପଣ୍ଡାଙ୍କ ନେତୃତ୍ୱରେ ପ୍ରତିବାଦ କରାଯାଇଛି। ଶତାଧିକ ପୁରୁଷ ଓ ମହିଳା ବିଜେପି କର୍ମୀ କେନ୍ଦ୍ରାପଡ଼ା ସହରର ତିନି ମୁହାଣୀ ଛକଠାରେ ଏକତ୍ରିତ ହେବା ପରେ ଏକ ଶୋଭାଯାତ୍ରା ବାହାରି କେନ୍ଦ୍ରାପଡ଼ା ଏସ୍ପିଙ୍କ ଅଫିସକୁ ଯାଇଥିଲା। ସେଠାରେ ବିଜେପି କର୍ମୀ ଓ ନେତାମାନେ ବିଭିନ୍ନ ସ୍ଲୋଗାନ ଦେଇ ମହାରାଷ୍ଟ୍ରରେ ସରକାରର ସାମ୍ବାଦିକଙ୍କ ଦମନ ନୀତିକୁ ନିନ୍ଦା କରିବା ସହ ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫଦାରୀକୁ ନିନ୍ଦା କରିଥିଲେ।
ଏ ଯେଉଁ କାର୍ଯ୍ୟକ୍ରମ ହୋଇଛି, ସେଇ ବିଷୟରେ କିଛି ଅଭିମତ ଦେବେ ଆପଣ?
ଦେଖନ୍ତୁ, ଭାରତ ବର୍ଷରେ ମହାରାଷ୍ଟ୍ରରେ ଯେଉଁ ଅଗଣତାନ୍ତ୍ରିକ ଉପାୟରେ ଗତକାଲି ରିପବ୍ଲିକ ଭାରତର ଯିଏ ଚିଫ୍ ଏଡିଟର ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଯେଉଁଭଳିଆ ବେଆଇନ ଭାବରେ ଗିରଫ କରାଯାଇଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ମହାରାଷ୍ଟ୍ରରେ ଏଭଳିଆ ଅରାଜକତା ଯେଉଁ ପୋଲିସ ଚଳେଇଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେଠାରେ ରାଷ୍ଟ୍ରପତି ଶାସନ ଜାରି କରାଯାଉ ଏବଂ ଚତୁର୍ଥ ସ୍ତମ୍ଭ ଉପରେ, ଗଣମାଧ୍ୟମ ଉପରେ ଆକ୍ରୋଶମୂଳକ ଯେଉଁଭଳି ଭାବରେ ପୋଲିସ ଆଉ ସରକାର ସେଠି ଚଲେଇଛନ୍ତି, ତାକୁ ତୁରନ୍ତ ପ୍ରତିହତ କରି ତା ଅର୍ଣ୍ଣବ ଗୋସ୍ୱାମୀଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
ଶେଷରେ କେନ୍ଦ୍ରାପଡ଼ା ଏସ୍ପି ନୀତିଶ ଶେଖରଙ୍କୁ ବିଜେପି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଧାନସଭାର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସୁନାକର ବେହେରା, ଯୁବନେତା ଅଭିମନ୍ୟୁ ଗୋଚ୍ଛାୟତ, ନଗର ସଭାପତି ଶ୍ରୀଯୁକ୍ତ ଦିଲୀପ ଦାସ, ମୁକ୍ତିକାନ୍ତ ସ୍ୱାଇଁ, ସୁଦାମ ମଲ୍ଲିକ ଉପସ୍ଥିତ ଥିଲେ। ଏହି ବିରୋଧ ସାରା ଦେଶରେ ହେବା ଦରକାର।
ପୋଲିସର ଯେଉଁ ରିପବ୍ଲିକ ଭାରତର ସାମ୍ବାଦିକ, ତାଙ୍କ ଉପରେ ଯେଉଁ ଜୁଲମ ଆକ୍ରୋଶ ରଖିକି ତାଙ୍କୁ ଯେଉଁ କାଲି ଗିରଫ କରାଯାଇଛି, ତା ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଗିରଫ କରାଯାଉଛି। ତାଙ୍କୁ ତୁରନ୍ତ ଖଲାସ କରାଯାଉ ଏବଂ ଏଭଳି ପରିସ୍ଥିତି ଯେମିତି ଉପୁଜିଲେ ତାହେଲେ ମହାରାଷ୍ଟ୍ରରେ ରାଷ୍ଟ୍ରପତି ସରକାର ଲାଗୁ କରାଇବା ପାଇଁ ଆମେ ଦାବି କରୁଛୁ।
କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କବିସୂର୍ଯ୍ୟନଗର ଥାନା ପୋଲିସକୁ ବଡ଼ ସଫଳତା। ଘରୋଇ କୋରିୟର କମ୍ପାନୀର ଡେଲିଭରି ବୟକୁ ମାରଣାସ୍ତ୍ର ଦେଖାଇ ମୋବାଇଲ ଲୁଟ୍ ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି କବିସୂର୍ଯ୍ୟନଗର ପୋଲିସ। ସୂଚନା ଅନୁଯାୟୀ, ଗତ ମାସ 13 ତାରିଖରେ ଏକ ଘରୋଇ କୋରିୟର କମ୍ପାନୀର ଡେଲିଭରି ବୟଠାରୁ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ କରତାଳି ଗ୍ରାମ ନିକଟରୁ କିଛି ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ଦୁଇଟି ଦାମୀ ମୋବାଇଲ ଲୁଟି ନେଇଥିଲେ। ଡେଲିଭରି ବୟଙ୍କ ଅଭିଯୋଗ କ୍ରମେ ପୋଲିସ ଏହାର ତଦନ୍ତ କରିଥିବା ବେଳେ ଆଜି 3 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଦୁଇଟି ମୋବାଇଲ, ଛୁରୀ, ସ୍କୁଟି ଜବତ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କବିସୂର୍ଯ୍ୟନଗର ଥାନା ଅଧିକାରୀ।
ତିନି ଜଣ ସ୍କୁଟିରେ ଆସି ମୋଠୁ ଛଡ଼େଇ ମୋ ଦେହରେ ଛୁରୀ ଆଘାତ କରି ନେଇଗଲେ ପାର୍ସଲଟି। ତ ସେଇଟା ଆମେ କବିସୂର୍ଯ୍ୟନଗର ଥାନାକୁ ଆସିଥିଲୁ ଆଉ ଏଇଠି କମ୍ପ୍ଲେନ୍ କରିଥିଲୁ, ଏଫଆଇଆର୍ ଦେଇଥିଲୁ।
ଭଞ୍ଜନଗର ଉପଖଣ୍ଡର ବିଭିନ୍ନ ବ୍ଲକ ଗସ୍ତରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ବ୍ଲକ ଗସ୍ତ କରି କରୋନା ପାଇଁ ସତର୍କତାମୂଳକ ପଦକ୍ଷେପ ନେବା ସହ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ସେହିପରି ଭଞ୍ଜନଗର ବ୍ଲକ ସମ୍ମିଳନୀ କକ୍ଷରେ ଯୋଗଦେଇ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଥିବା ଆଭାସ ମିଳୁଥିବା ଯୋଗୁଁ ବର୍ତ୍ତମାନ ଠାରୁ ହିଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କଲେ ସ୍ଥିତି ନିୟନ୍ତ୍ରଣରେ ରହିପାରିବ ବୋଲି ଶ୍ରୀ କୁଲାଙ୍ଗେ କହିଥିଲେ। ଏଥି ନିମନ୍ତେ ଜିଲ୍ଲାରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ବିଶେଷ କରି ଗ୍ରାମାଞ୍ଚଳରେ ସାମାଜିକ ଦୂରତ୍ୱ ରହୁନଥିବାରୁ ଏହାଠାରୁ ସମସ୍ତଙ୍କୁ ଦୂରେଇ ରହିବା ପାଇଁ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବ୍ଲକ କର୍ମଚାରୀମାନଙ୍କୁ ଅନୁରୋଧ କରିଥିଲେ।
ଆଜି ଆମେ ଭଞ୍ଜନଗର ସବ୍ ଡିଭିଜନର ସବୁ ବ୍ଲକକୁ ଭିଜିଟ୍ କରୁଛୁ और ସବୁ ପିଆରଆଇ ମେମ୍ବର ସଙ୍ଗେ ଆମର ଆଲୋଚନା ଚାଲିଛି। କୋଭିଡ-19ର ମ୍ୟାନେଜମେଣ୍ଟକୁ ନେଇକି ଆଲୋଚନା ଚାଲିଛି। ୟା ସହିତ ନରେଗା କାମ ଉପରେ ବି ଆମେ ଡିସ୍କସ୍ କରିଛୁ।
ଏବେ ସମୟ ହୋଇଯାଇଛି ବ୍ରେକ୍ର।
KPS Kindergarten, Vijay Chandrapur, near Bank of India Lane, Paradip. Play, nursing, LKG, UKG କ୍ଲାସ୍ରେ ଆଡ଼ମିସନ୍ ଆରମ୍ଭ ହୋଇଯାଇଛି। ଆଡ଼ମିସନ୍ ପାଇଁ ଯୋଗାଯୋଗ କରନ୍ତୁ। ଯୋଗାଯୋଗ ନମ୍ବର 9776604325, 8342871806।
Star Electricals, NAC Market Complex, Paradip. ସମସ୍ତ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ସୁଲଭ ମୂଲ୍ୟରେ ପାଇବା ପାଇଁ ଆଜି ହିଁ ଆସନ୍ତୁ Star Electricals, NAC Market Complex, Paradip.
Break ପରେ ପୁଣି ଥରେ ସ୍ୱାଗତ କରୁଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ କାକରୁଦ୍ରପୁର ଗ୍ରାମ ପଞ୍ଚାୟତର ଗଣ୍ଡିଲ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ବାମ ବରାଳଙ୍କର ସମସ୍ତ ଆସବାବପତ୍ର ସମେତ କିଛି ଟଙ୍କା ମଧ୍ୟ ପୋଡ଼ିଯାଇଛି। ଘରେ ନିଆଁ ଲାଗିଯିବା ଫଳରେ ପରିବାରର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିବାର ହନ୍ତସନ୍ତ ହେଉଥିବା ବେଳେ ବାଲିଅନ୍ତା ବ୍ଲକର ଯୁବ ସଭାପତି ସଞ୍ଜିତ କୁମାର ପାତ୍ର ସହଯୋଗର ହାତ ବଢ଼ାଇଛନ୍ତି।
ମୋ ସ୍ତ୍ରୀ ଧୂପ ଦେଇକି ଠାକୁର ମନ୍ଦିର ଠିକି ଯାଇଥିଲା।
ଠାକୁର ମନ୍ଦିରରୁ ଫେରିକି ଆସିକି ଦେଖିଲା ବେଳକୁ ଏମିତି ଚଳୁଛି ଆଉ।
ସତ୍ୟନାରାୟଣ ପୂଜା ଭୋଗ ଖାଇ ପରିବାରର 6 ଅସୁସ୍ଥ। 6 ଜଣରୁ 4 ଜଣ ଗୁରୁତର ହେବାରୁ ତାଙ୍କୁ ଉଦଳା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏପରି ଏକ ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ସୋଲଗଡ଼ିଆ ଗ୍ରାମରେ।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧୀନ ସୋଲଗଡ଼ିଆ ଗ୍ରାମର ବାବୁରାମ ସେଠୀଙ୍କ ଘରେ ଅନୁଷ୍ଠିତ ହୋଇଥିଲା ସତ୍ୟନାରାୟଣ ପୂଜା। ସନ୍ଧ୍ୟାରେ ସମସ୍ତେ ସତ୍ୟନାରାୟଣ ପୂଜା ଭୋଗ ଖାଇ ଶୋଇଥିବା ବେଳେ ସକାଳୁ ପରିବାରର 6 ଜଣରୁ ଅଧିକଙ୍କ ଶରୀର ଅସୁସ୍ଥ ହେବାରେ ଲାଗିଲା। ଶେଷରେ ଗତକାଲି ସନ୍ଧ୍ୟା ସମୟରେ 4 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପ୍ରଥମେ ଶାଳଚୁଆ ଡାକ୍ତରଖାନା ଏବଂ ପରେ ପରେ ଉଦଳା ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଗୁରୁତର 4 ଜଣ ସତ୍ୟନାରାୟଣ ପୂଜା ଭୋଗ ଖାଇବା ପରେ ସେମାନଙ୍କ ମୁଣ୍ଡ ବିନ୍ଧିବା ସହିତ ଝାଡ଼ା ହୋଇଥିଲା, ଏପରିକି ଜ୍ୱର ମଧ୍ୟ ଆସିଥିଲା। ତେବେ ଏହି ଗୁରୁତର 4 ଜଣ ଏବେ ଉଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି।
ବୁଧବାର ଦିନ ଘରେ ଗୋଟେ ସତ୍ୟପୁରୀ ପୂଜା ଥିଲା ଏବଂ ସେଇ ସତ୍ୟପୁରୀ ପୂଜାରେ କଦଳୀ ଆଉ ଅନ୍ୟାନ୍ୟ ଫଳମୂଳ ସହ ଭୋଗ ହେଇଥିଲା। ଆଉ ସେ ଭୋଗ ଖାଇବା ଦ୍ୱାରା ଏସବୁ ଇନଡାଇଜେସନ୍।
ଭୋଗ ତ ଖାଇଛୁ 12ଟା 1 ବେଳେ, ସଞ୍ଜ ବେଳକୁ କାହାର କେମିତି ଝାଡ଼ା ହେଲାଣି ଆଉ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମୟୁରଭଞ୍ଜ ଜିଲ୍ଲା ବମ୍ବେ ଛକ ବଜାର ନିକଟରେ କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ ଆଇନକୁ ବିରୋଧ କରି ବମ୍ବେ ଛକଠାରେ ଜାତୀୟ ରାଜପଥ 18ରେ ଅଖିଳ ଭାରତୀୟ କୃଷକ ମହାସଭା ପକ୍ଷରୁ 1 ଘଣ୍ଟା ବନ୍ଦ କରାଯାଇଥିଲା। ଅଲ୍ ଇଣ୍ଡିଆ କିଷାନ ସଂଘ କୋଅର୍ଡିନେସନ କମିଟିର ଆହ୍ୱାନ କ୍ରମେ ବମ୍ବେ ଛକ ଅଖିଳ ଭାରତ କୃଷକ ସଭା ତରଫରୁ ରାସ୍ତାରୋକ କରାଯାଇଥିଲା। ରାସ୍ତାରୋକରେ ସିପିଆଇ ଜିଲ୍ଲା ସମ୍ପାଦକ ନନ୍ଦରାମ ମୁର୍ମୁ, ସମ୍ପାଦକ ସୁପାୟା ମାଝୀ, ଅନିତା ପାତ୍ର, ପରମେଶ୍ୱର ମହାନ୍ତ, କୃଷିକେଶ ସାହୁ, ବଳରାମ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ତୁରନ୍ତ ଆଇନ ପ୍ରତ୍ୟାହାର ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସିପିଆଇ ବ୍ଲକ ସମ୍ପାଦକ ପରମେଶ୍ୱର ମହାନ୍ତ ଚେତାବନୀ ଦେଇଛନ୍ତି। ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ନମସ୍କାର।